ଆମର ଯେଉଁ ମହିଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଭାତୀ ମ୍ୟାଡ଼ାମ୍, ତାଙ୍କୁ ଆମେ ହାତ ଯୋଡ଼ିକି ସମସ୍ତେ ଇସି ଦିଦିମାନେ ଗୁହାରି କରୁଛେ ଯେ ଆପଣ ପୁଣି ଥରେ ପୁନର୍ବିଚାର କରନ୍ତୁ, ଆମ ଇସି ଦିଦିମାନଙ୍କ ମୁହଁକୁ ଟିକେ ଚାହାନ୍ତୁ। ଆମେ କେଉଁ ଭଳିଆ ଆମ ସ୍ଥାୟୀ ନିଯୁକ୍ତି ଦେଉ, ଆମେ କେଉଁ ଭଳିଆ ସ୍କୁଟି ଲୋନ୍ଟି ସୁଝିବୁ? ଆମକୁ ଦୟା କରିକି ସ୍ଥାୟୀ ନିଯୁକ୍ତି ଦିଆଯାଉ। ନମସ୍କାର, ମୁଁ ବାଲିଆ ଜିପିଏଲ୍ରୁ କହୁଥିଲି, ମାଲା ଦାସ। ଆଉ ଆଜି ଆମେ ରେମୁଣା ବ୍ଲକରେ ଆମର ଇସି ସଂଘ ସବୁ ଇସି ଦିଦିମାନେ ଏକତ୍ରିତ ହେଇଛନ୍ତି, କାହିଁକିନା ଆମକୁ ଇସି ମାନେ ରିଷ୍ଟ୍ରକ୍ଚର ମାରିବା ପାଇଁ କହିଛନ୍ତି କି ଆମ ଇସି ଦିଦିମାନଙ୍କୁ ବାହାର କରିଦିଆଯିବ। ଆଉ ହେଲା ଆମେ ଚାହୁଁଛୁ ଆମର କେମିତି ଇସି ଦିଦିମାନେ ସମସ୍ତେ ସ୍ଥାୟୀ ନିଯୁକ୍ତି ଆମର ଦରକାର। ଆମର ସ୍ଥାୟୀ ନିଯୁକ୍ତି ଯାହାତୁ କି ଆମକୁ ସରକାର, ଯେଉଁ ଆଗରେ ସରକାର, ପୂର୍ବତନ ସରକାର ଆମକୁ ସ୍କୁଟି ଦେଇଛନ୍ତି, ତ ଆମକୁ ଗସ୍ତ ଖର୍ଚ୍ଚ ବାବଦ ଆଗରେ ବିନା ପାରିଶ୍ରମିକରେ ଆମେ ଖଟୁଥିଲୁ। ତାପରେ 1000 ଟଙ୍କା ଆମକୁ ଗସ୍ତ ଖର୍ଚ୍ଚ ଦେଲେ। ତାପରେ ସେଇଟା ବଢ଼େଇକି 500 ଟଙ୍କା ବଢ଼େଇକି 1500 ଟଙ୍କା ଗସ୍ତ ଖର୍ଚ୍ଚ କଲେ। ଏବେ ଯେଉଁ ଆମକୁ ଗସ୍ତ ଖର୍ଚ୍ଚ 1500 ଟଙ୍କା ଦେଉଛନ୍ତି, ତାପରେ ଏବେ ଶୁଣିବାକୁ ଆସୁଛି ଯେ ଆମକୁ ନୂଆ ସରକାର ଯେଉଁ ଆସୁଛନ୍ତି ରିଷ୍ଟ୍ରକ୍ଚର କରିବେ। ତ ଆମେ କେଉଁ ଭଳିଆ ଆମର ସ୍କୁଟି ଲୋନ୍ ସୁଝିବୁ? ଆମେ ତ ସ୍କୁଟି ଲୋନ୍ ବାବଦକୁ ଆମକୁ ପଇସା ଦେନ, ଆମକୁ ଗସ୍ତ ଖର୍ଚ୍ଚ ଯେଉଁ ଦିଆଯାଉଥିଲା, ଆମେ ଯେଉଁଠି ଯାଇକି ସ୍କୁଟି ନେଇକି ପଞ୍ଚାୟତରେ ବୁଲିକି କାମ କରୁଥିଲୁ। ଆମେ ତ ମଜୁରୀ କିଛି ମାଗୁନୁ, ମାନେ ଜଣକାର ମଜୁରୀ ବାବଦକୁ ଧରିବାକୁ ଗଲେ ଡେଲି 300 ଟଙ୍କା, ତ ମାସରେ 9000 ଟଙ୍କା, ମାନେ ଅତି କମଟା ବି ମାସରେ 9000 ଟଙ୍କା ମାନେ ଆମର ମଜୁରୀ ହିସାବରେ। କିନ୍ତୁ ଆମକୁ ସେ ଗସ୍ତ ଖର୍ଚ୍ଚ ବାବଦକୁ 1500 ଟଙ୍କା ଦେଉଛନ୍ତି, ଯାହା ତଥାପି ଆମେ କିଛି କହୁନା, ଆମେ ଖୁସି ମନରେ ଆମେ ଇସି ଦିଦିମାନେ ସମସ୍ତେ କାମ କରୁଛନ୍ତି, ଯାହାକି ଆମେ ସ୍କୁଟିଟା ପାଇକି ବହୁତ ଖୁସି ହେଇଥିଲୁ। ଆମେ ଗସ୍ତ ଖର୍ଚ୍ଚ ତେଲ ପକାଇବା ବାବଦରେ ସେଟା କରୁଥିଲୁ, ଆମେ ଖାଇବା ଖର୍ଚ୍ଚ ବି ନେଇନୁ। ଆମକୁ ବି ଯେଉଁ ମା ମାନେ ଚୟନ କରିକି, ଆମେ ତ ଆପେ ଆପେ ଆଉ ଇସି ପଦକୁ ଆସିନଥିଲେ, ଆମକୁ ସବୁ ଏସ୍ଏଚଜି ମା ମାନେ ଚୟନ କରି ରଖିଥିଲେ। ଆମେ 2000 ମସିହାର ବିନା ପାରିଶ୍ରମିକରେ ଖଟୁଥିଲୁ, ଯାହାତ କି ଆମେ ବିନା ପାରିଶ୍ରମିକ ଆମରି ପଞ୍ଚାୟତର, ଆମରି ସବୁ ଗାଁର ସବୁ ଏସ୍ଏଚଜି ମା ମାନେ ଆମକୁ ଚୟନ କରିକି ରଖିଥିଲେ। ଯେତେବେଳେ ଆମେ ବିନା ପାରିଶ୍ରମିକରେ ଆଜି 5 ବର୍ଷ 10 ବର୍ଷ ସବୁ ଦିଦିମାନେ ଖଟିଛନ୍ତି, ଯେତେ ଆମକୁ ଗସ୍ତ ଖର୍ଚ୍ଚ ଏବେ 1000ରୁ 1500କୁ ଆସିଛି। ଏବେ ଯଦି ଆମକୁ ଖାଇବାକୁ ଦେଇକି ଆମ ପାଟିରୁ ଦାନାଟା କାଢ଼ି ନେବେ, ସେଟା କ'ଣ ଭଲ? ଯେଉଁ ସରକାର ଆମକୁ ଗସ୍ତ ଖର୍ଚ୍ଚ ବାବଦରେ 1500 ଟଙ୍କା ଦେଇଥିଲେ, ତାପରେ ସ୍କୁଟି ଆକାରରେ ଲୋନ୍ ଦେଇଥିଲେ, ଏବେ ଆମେ ଲୋନ୍ କେଉଁ ଭଳି ସୁଝିବୁ?